ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଚାଲିବା, ବୁଲିବା, ବ୍ରଶ କରିବା, ଗାଧେଇବା, ଏସବୁ ପାଇଁ ଜଣେ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଆପଣ ଭାବୁଥିବେ ନିର୍ଦ୍ଦେଶ କିଏ ଦେଉଛି? ଆଜ୍ଞା ହଁ, ଆମର ବ୍ରେନ୍। ବ୍ରେନ୍ ଯଦି ନଥାନ୍ତା ଆପଣ ଏସବୁ କାର୍ଯ୍ୟ କିଭଳି କରିଥାନ୍ତେ? ତେଣୁ ବ୍ରେନ୍ ଯେତେବେଳେ ଆପଣଙ୍କୁ ନିର୍ଦ୍ଦେଶ ଦିଏ, ଆପଣ ସେଭଳି କାର୍ଯ୍ୟ କରିଥାନ୍ତି। କିନ୍ତୁ ଅନେକ ସମୟରେ ଦୁର୍ଘଟଣାଜନିତ ହେଉ ବା କିଛି କାରଣ ଯୋଗୁଁ, ବ୍ରେନ୍ ହ୍ୟାମରେଜ୍ କଥା କୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ୍, ଏସବୁ ସମସ୍ୟା ଯୋଗୁଁ ବ୍ରେନ୍ ଡେଡ୍ ହୋଇଥାଏ ଆଉ ପରିଶେଷରେ ମୃତ୍ୟୁ ବି ଘଟିଥାଏ। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ର କ'ଣ ସବୁ କାରଣ ରହିଛି? ବ୍ରେନ୍ ଷ୍ଟ୍ରୋକ୍ କେବଳ କ'ଣ ବୟସ ବଢ଼ିଲେ ହିଁ ହୋଇଥାଏ ନା ଯୁବାବସ୍ଥାରେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଉଛି? ଲକ୍ଷଣ କିଭଳି ଜାଣିବେ? କାରଣ ଲକ୍ଷଣ ଜାଣିଲେ ହିଁ ଆପଣ ଉପଯୁକ୍ତ ଚିକିତ୍ସା କଲେ ଏ ବ୍ରେନ୍ ଷ୍ଟ୍ରୋକ୍ରୁ ଆପଣ ମୁକ୍ତି ପାଇପାରିବେ। ଆଜି ଆମେ ବ୍ରେନ୍ ଷ୍ଟ୍ରୋକ୍କୁ ନେଇ ହିଁ ଆଲୋଚନା କରିବା। କ'ଣ ସବୁ ଲକ୍ଷଣ ରହିଛି, ଏହାକୁ ଚିହ୍ନଟ କରିବା ଦ୍ୱାରା ଆପଣ ବ୍ରେନ୍ ଷ୍ଟ୍ରୋକ୍ରୁ ଭଲ ହୋଇପାରିବେ ବା ବ୍ରେନ୍ ଷ୍ଟ୍ରୋକ୍କୁ ନେଇ କ'ଣ ସବୁ ମିଥ୍ ମଧ୍ୟ ରହିଛି, ସେ ସବୁକୁ ନେଇ ଆଲୋଚନା କରିବା। ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଡକ୍ଟର୍ସ ଟିପ୍ସ। ଆପଣ ଯଦି ଉପଯୁକ୍ତ ଲାଇଫଷ୍ଟାଇଲକୁ ବିଲଙ୍ଗ କରୁଛନ୍ତି, ପାଖ ମାଡ଼ିବନି ମଧ୍ୟ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍। କିନ୍ତୁ କିଭଳି ଭାବେ ଗୋଟେ ଲାଇଫଷ୍ଟାଇଲ ହେବା ଦରକାର, ସେ ସବୁକୁ ନେଇ ଆଲୋଚନା କରିବା ପାଇଁ, ଆପଣଙ୍କୁ ଭଲ ଭଲ ଟିପ୍ସ ଦେବା ପାଇଁ ଆଜି ଆମ ଗହଣରେ ବା ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ରହିଛନ୍ତି ଡକ୍ଟର ଶିବଶଙ୍କର ଦଳାଇ, ରହିଛନ୍ତି senior consultant neurovascular intervention, Medicover Hospital, ବିଶାଖାପାଟଣାରୁ। Sir, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ଆମେ ବ୍ରେନ୍ ଷ୍ଟ୍ରୋକ୍କୁ ଜାଣିବା ପୂର୍ବରୁ ଆମେ ଜାଣିବା ବ୍ରେନ୍ କ'ଣ କାର୍ଯ୍ୟ କରେ, କିଭଳି କାମ କରୁଛି।
ଆଜ୍ଞା ଦେଖନ୍ତୁ, ବ୍ରେନ୍ ହେଉଛି ଆମର, ଯେମିତି ଆପଣ କହିଲେ ଯେ ସବୁ ଜିନିଷର ଡାଇରେକ୍ସନ୍ସ ଓ ଡାଇରେକ୍ଟିଭ୍ ଆମର ବ୍ରେନ୍ରୁ ଆସିଥାଏ। ଆମେ ସକାଳୁ ଉଠିବା ଠାରୁ ରାତି ଶୋଇବା ଯାଏଁ ପ୍ରତିଟି କାମ ଆମର ବ୍ରେନ୍ ଦ୍ୱାରା ଡାଇରେକ୍ସନ୍ ବା ଯେମିତିକି ନିର୍ଦ୍ଦେଶିତ ହେଇଥାଏ। ତ ଏଇ ଯେଉଁ ବ୍ରେନ୍ର ନ୍ୟୁରାଲ ନେଟୱାର୍କ ଅଛି, ତାକୁ ଚଲେଇବା ପାଇଁ ଆମକୁ ବହୁତ ଗୁଡ଼ାକ ବ୍ଲଡ଼ ସପ୍ଲାଇ ଦରକାର ପଡ଼ିଥାଏ। କାହିଁକି ନା ଶରୀରର ଯେଉଁ ବ୍ଲଡ଼ ଅଛି, ସେଇ ବ୍ଲଡ଼ରେ ଯେଉଁ ଅକ୍ସିଜେନ୍ ନ୍ୟୁଟ୍ରିସନ୍ ଯାଇଥାଏ ଯେକୌଣସି ଅର୍ଗାନକୁ ବି, ତାହା ହିଁ ସେ ଅର୍ଗାନକୁ ସତେଜ ରଖିଥାଏ। ସେମିତି ବ୍ରେନ୍ ଭିତରକୁ ବି ବହୁତ ବ୍ଲଡ଼ ସପ୍ଲାଇ ଯାଇଥାଏ, କାହିଁକିନା ବ୍ରେନ୍ ସବୁଠୁ ବେଶୀ ଅକ୍ସିଜେନ୍ ଆଉ ନ୍ୟୁଟ୍ରିସନ୍ କନଜମ୍ପସନ୍ କରେ ବଡ଼ିରୁ। ସେଥିପାଇଁ ବହୁତ ବ୍ଲଡ଼ ସପ୍ଲାଇ ଦରକାର ପଡ଼େ ବ୍ରେନ୍କୁ। ଆଉ ବ୍ରେନ୍ର ଯଦି ବ୍ଲଡ଼ ସପ୍ଲାଇ କମିଯାଏ, ତାହେଲେ ପେସେଣ୍ଟକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ।
ପୂର୍ବରୁ କୁହାଯାଏ ବୟସ ବଢ଼ିଲେ ହୁଏ ବ୍ରେନ୍ ଷ୍ଟ୍ରୋକ୍ ବା ଅନ୍ୟମାନେ ଯେଉଁ କିଛି ଡିଜିଜ୍ରେ ଯଦି ରହିଛନ୍ତି, ଶିକାର ହୋଇଛନ୍ତି, ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ବ୍ରେନ୍ ଷ୍ଟ୍ରୋକ୍ କେତେ ପ୍ରକାରର ସାର୍, ଆଉ ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୋଇଥାଏ?
ଯେମିତିକି ମୁଁ କହିଲି ଆପଣଙ୍କୁ ଯେ ବ୍ରେନ୍ ଷ୍ଟ୍ରୋକ୍ର ଅର୍ଥ ହେଉଛି ଯେ ବ୍ରେନ୍ ଭିତରକୁ ବ୍ଲଡ଼ ସପ୍ଲାଇ କମିଯାଉଛି। ବ୍ରେନ୍ ଭିତରକୁ ବ୍ଲଡ଼ ସପ୍ଲାଇ କାହିଁକି କମିବ, ତାର ଦୁଇଟି ମୁଖ୍ୟ କାରଣ ହେଉଛି। ଗୋଟିଏ ହେଉଛି ବ୍ରେନ୍ ଭିତରକୁ ଯାଉଥିବା ରକ୍ତନଳୀ ଯଦି ବନ୍ଦ ହେଇଯାଏ, ତାହେଲେ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମିଯିବ, ବା ବ୍ରେନ୍ ଭିତର ଗୋଟିଏ ଯଦି ବ୍ଲଡ଼ ସପ୍ଲାଇ ବା ବ୍ଲଡ଼ ବା ରକ୍ତନଳୀ ଯଦି ଫାଟିଯାଏ, ତାହେଲେ ବି ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମି ବ୍ରେନ୍ ଷ୍ଟ୍ରୋକ୍ ହେଇଥାଇପାରେ। ତାହେଲେ ଦୁଇ ପ୍ରକାର ପ୍ରମୁଖ ବ୍ରେନ୍ ଷ୍ଟ୍ରୋକ୍ ରହିଲା। ଗୋଟେ ହେଉଛି ବ୍ଲକ୍ ହେଇଯିବା ଯୋଗୁଁ ରକ୍ତନଳୀ, ଆଉ ଗୋଟେ ହେଉଛି ରକ୍ତନଳୀ ଫାଟିଯିବା ଯୋଗୁଁ। ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ତ ପ୍ରଥମ ବ୍ରେନ୍ ଷ୍ଟ୍ରୋକ୍ ଯେଉଁଥିରେ କି ବ୍ଲଡ଼ ସପ୍ଲାଇ ବ୍ଲକ୍ ହେଇଥାଏ, ତାକୁ ଆମେ ଇସ୍କିମିକ୍ ଷ୍ଟ୍ରୋକ୍ ବୋଲି କହୁ। ଆଉ ଯେଉଁଥିରେ ବ୍ଲଡ଼ ଭେସଲଟି ଫାଟିଯାଇ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ତାକୁ ଆମେ ହେମୋରେଜିକ୍ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହିଥାଉ। ଯଦି ଆଜି 100ଟି ବ୍ରେନ୍ ଷ୍ଟ୍ରୋକ୍ ଇଣ୍ଡିଆରେ ହେଉଛି, ତାହେଲେ 80ରୁ 85% ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ତାହା ବ୍ଲଡ଼ ଭେସଲ ବ୍ଲକେଜ୍ ଯୋଗୁଁ ଇସ୍କିମିକ୍ ଷ୍ଟ୍ରୋକ୍ ହେଇଥାଏ। ଆଉ 15% brain stroke generally hemorrhagic brain stroke ବା ବ୍ରେନ୍ ହେମୋରେଜ୍ ହେଇଥାଏ।
ସାର୍, ଆପଣ ତ କହିଲେ ବ୍ରେନ୍ ଷ୍ଟ୍ରୋକ୍ ଟୁ ଟାଇପ୍ସ ରହୁଛି।
ଆଜ୍ଞା।
ସାର୍, ଲକ୍ଷଣ କ'ଣ ସବୁ ରହିଥାଏ? ଦୁଇଟା ଯାକର ସେମ୍ ଲକ୍ଷଣ ରହିଥାଏ ନା ଡିଫରେଣ୍ଟ ରହିଥାଏ?
ଯେଉଁ ଦୁଇ ପ୍ରକାର ରହୁଛି କହିଲେ ଆମେ ପ୍ରମୁଖ ଭାବେ, ଯେଉଁଥିରେ କି ଗୋଟେ ଇସ୍କିମିକ୍ ଷ୍ଟ୍ରୋକ୍ ରହୁଛି ବ୍ଲଡ଼ ସପ୍ଲାଇ ବନ୍ଦ ହେଇ, ଆଉ ଗୋଟିଏ ହେମୋରେଜିକ୍ ଷ୍ଟ୍ରୋକ୍ ହେଉଛି ବ୍ଲଡ଼ ସପ୍ଲାଇ ବା ବ୍ଲଡ଼ ଭେସଲ ଫାଟିକି। ସେ ଦୁଇଟାର ଲକ୍ଷଣ ଅଲଗା ଅଲଗା ଥାଏ। ପ୍ରଥମ କଥା ହେଉଛି ଇସ୍କିମିକ୍ ଷ୍ଟ୍ରୋକ୍, ତା ଅର୍ଥ ଯଦି ବ୍ଲଡ଼ ସପ୍ଲାଇ ବନ୍ଦ ହେଇକି ଷ୍ଟ୍ରୋକ୍ ହେଲା, ତାର ଲକ୍ଷଣ କ'ଣ ହେଇଥାଏ, କାହିଁକିନା ସେଇଟା ମୋଷ୍ଟ କମନ୍ ବୋଲି ଆମେ କହିଲେ। ପ୍ରଥମ କଥା ହେଉଛି ଯେ ଆମେ ସେଇ ଷ୍ଟ୍ରୋକ୍ର ଲକ୍ଷଣ ମନେ ରଖିବା ପାଇଁ ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ୍ ଆମର ଗୋଟିଏ ଯେମିତି ନିମୋନିକ୍ସ ବୋଲି କୁହାଯାଏ, ତାକୁ ଡିଭାଇସ୍ କରିଛନ୍ତି। ସେ ନିମୋନିକ୍ସ ହେଉଛି ଫାଷ୍ଟ, FAST।
F ମାନେ ହେଉଛି ଫେସିଆଲ ୱିକନେସ୍, ଏ ହେଉଛି ଆର୍ମ ୱିକନେସ୍, ଏସ୍ ହେଉଛି ସ୍ପିଚ୍ ୱିକନେସ୍, ଟି ହେଉଛି time to rush to a stroke center। ତା ସହିତ ଆମେ ଆଉ ଦୁଇଟା ଆଡ୍ କରିଛନ୍ତି ନିମୋନିକ୍ସରେ, B fast, BEFAST। B for balance, loss of balance, E for eye, ocular symptom। ତ ଚାଲନ୍ତୁ ଆମେ ଦେଖିବା ଯେ ସେ ବି ଫାଷ୍ଟର ଅର୍ଥ କ'ଣ ହେଉଛି ଆକ୍ଚୁଆଲି। ପ୍ରଥମ କଥା ହେଉଛି, ଯଦି ଗୋଟିଏ ଲୋକ ନର୍ମାଲ ଥିଲା, ସଡନଲି ତାର ଏଫ୍ ମାନେ ଫେସିଆଲ ୱିକନେସ୍ ହେଉଛି, ମାନେ ଯଦି ମୁହଁର ଗୋଟିଏ ଏଙ୍ଗେଲ ଅଫ୍ ମାଉଥଟି ଗୋଟେ ଆଡ଼କୁ ଡେଭିଏଟ୍ ହେଇଯାଉଛି, ମାନେ ଏମିତି ହେଇଯାଉଛି ବା ଏମିତି ହେଇଯାଉଛି, ଦେନ୍ ପେସେଣ୍ଟକୁ ଷ୍ଟ୍ରୋକ୍ ହେଉଛି ବୋଲି ଆମେ ଭାବି ବଙ୍କା ହେଇଯିବା ଆଙ୍ଗେଲ ଅଫ୍ ମାଉଥ୍ ପ୍ରଥମ।
ବଙ୍କା ହୋଇଯାଇଥାଏ ପ୍ରାୟ
ଦ୍ୱିତୀୟ ହେଉଛି FA, ଏ ହେଉଛି ଆର୍ମ ୱିକନେସ୍। ଗୋଟିଏ ଲୋକ ଟେଲିଫୋନରେ କଥା ହେଉଥିଲା, ମୋବାଇଲରେ କଥା ହେଉଥିଲା, କିଛି କାମ କରୁଥିଲେ, ହଠାତ୍ ତାଙ୍କର ଗୋଟିଏ ପାର୍ଶ୍ୱ ଯେମିତିକି ୱିକ୍ ହେଇଗଲା, ଯେଉଁଟା ଅଙ୍ଗବାତ ବୋଲି କହୁଛନ୍ତି ବା ପାରାଲିସିସ୍ ବୋଲି କହୁଛନ୍ତି, ସଡନଲି ଆଟାକ୍ ହେଲା, ତାହେଲେ ପେସେଣ୍ଟକୁ ଷ୍ଟ୍ରୋକ୍ ହେଉଛି ବୋଲି ଜାଣିବା। ତୃତୀୟ କଥା ହେଲା ସ୍ପିଚ୍। ମୁଁ ଆପଣଙ୍କ ସହିତ ନର୍ମାଲି କଥା ହେଉଛି, ସଡନଲି ମୁଁ କଥା ହେଇପାରିବିନି, ବା ଆପଣଙ୍କ ନାଁ ଯେମିତି ପ୍ରିୟଙ୍କା କହିଲେ, ମୁଁ ଯଦି କହୁଛି ସୋ ସ୍ଲରିଂ ଅଫ୍ ସ୍ପିଚ୍, ଯେଉଁଟାକୁ ଆମେ କହୁଛୁ ମେଡ଼ିକାଲ ଲାଙ୍ଗୁଏଜରେ ସ୍ଲରିଂ ଅଫ୍ ସ୍ପିଚ୍ ହେଉଛି, ବା ଯଦି ଆମେ କଥା ବିଲକୁଲ କହିପାରୁନାହାନ୍ତି, ତାହେଲେ ବି ପେସେଣ୍ଟକୁ ଷ୍ଟ୍ରୋକ୍ ହେଉଛି ବୋଲି ଭାବିବା। FAST and then be fast ମୁଁ କହିଲି, BE ମାନେ ଲସ୍ ଅଫ୍ ବାଲାନ୍ସ। ଗୋଟିଏ ଲୋକ ନର୍ମାଲି ଚାଲି ଯାଉଥିଲା, ହଠାତ୍ ସିଏ ଚାଲିପାରିବେନି, ଟଳମଳ ହେବେ ଯଦି ଚାଲିବା ବେଳେ, ତାହେଲେ ବି ବ୍ରେନ୍ ଷ୍ଟ୍ରୋକ୍ ହେଉଛି ବୋଲି ଆମେ ଭାବିବା, ସସ୍ପେକ୍ଟ କରିବା। ଇ ହେଉଛି ଅକ୍ୟୁଲାର ସିମ୍ପଟମ୍ ବା I symptom, ଯେଉଁଥିରେ କି ପେସେଣ୍ଟକୁ ସଡନଲି ଗୋଟେ 2 ସେକେଣ୍ଡ ପାଇଁ ଆଖି ଆଗରେ ଅନ୍ଧକାର ହେଇଯିବା ବା ସଡନଲି ଭିଜନ ଲସ୍ ହେଇଯିବା ଗୋଟେ 2 ସେକେଣ୍ଡ, ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ବି ବ୍ରେନ୍କୁ ଷ୍ଟ୍ରୋକ୍ ହେଉଛି ବୋଲି ଭାବିବା। ସୋ ମନେ ରଖନ୍ତୁ, ବି ଫାଷ୍ଟ। ବାଲାନ୍ସରେ ପ୍ରୋବ୍ଲେମ୍, ଆଇରେ ପ୍ରୋବ୍ଲେମ୍, ଏଫ୍ ମାନେ ଫେସିଆଲ ୱିକନେସ୍, ଏ ମାନେ ଆର୍ମ ୱିକନେସ୍, ଏସ୍ ମାନେ ସ୍ପିଚ୍ ୱିକନେସ୍ ଯଦି ହେଉଛି, ତାହେଲେ ପେସେଣ୍ଟକୁ ଇସ୍କିମିକ୍ ଷ୍ଟ୍ରୋକ୍ ହେଉଛି ବୋଲି ଭାବିବା। ନାଉ ଆସନ୍ତୁ, ବ୍ରେନ୍ ହେମରେଜ୍ ବା ହେମରେଜିକ୍ ଷ୍ଟ୍ରୋକ୍ ହେଲେ କ'ଣ ସିମ୍ପଟମ୍ ହେବ? ମୋଷ୍ଟ କମନଲି ବ୍ରେନ୍ ହେମରେଜ୍ ହେଲେ ସିଭିୟର ହେଡେକ୍ ହେବ, ଅତି ସିଭିୟର ହେଡେକ୍ ହେବ, "Worst headache of my life" ବୋଲି ପେସେଣ୍ଟ କମ୍ପ୍ଲେନ୍ କରିବ। ଥଣ୍ଡର କ୍ଲାପ୍ ହେଡେକ୍ ହେବ, ଆଖି ଆଗରେ ଅନ୍ଧକାର ପଡ଼ିଯିବ, which will be more longer compare to ischemic ଷ୍ଟ୍ରୋକ୍ରେ ଯେମିତି ମୁଁ କହିଲି 2, 4, 5 ସେକେଣ୍ଡ ବା 15 ସେକେଣ୍ଡ ପର୍ଯ୍ୟନ୍ତ ଅନ୍ଧକାର ପଡ଼ିଯିବ, କିନ୍ତୁ ହେମରେଜିକ୍ ଷ୍ଟ୍ରୋକ୍ ହେଲା ମାନେ it can get prolong and ତାପରେ ପକ୍ଷବାତଟା ଦୁଇଟି ଯାକ ଷ୍ଟ୍ରୋକ୍ରେ ରହିପାରେ।
ସାର୍, ଯୋଉ ମୁଣ୍ଡ ବିନ୍ଧା ହବ, ଅନେକ ସମୟରେ ଆମେ ଦେଖିଥାଉ ନର୍ମାଲି ମଧ୍ୟ ବହୁତ ମୁଣ୍ଡ ବିନ୍ଧା ହୋଇଥାଏ, କିନ୍ତୁ ଏଇ ଯୋଉ ଲକ୍ଷଣ ଦେଖାଦେଇଥାଏ, ଇଏ କଣ୍ଟିନ୍ୟୁ ବହୁତ ଦିନ ଧରି ହୋଇଥାଏ କି?
ବହୁତ ଦିନ ପାଇଁ ତ ଆପଣଙ୍କୁ ସୁଯୋଗ ମିଳିବନି। ଯାହାହେଲେ ବି ଆପଣଙ୍କୁ 15-20 ମିନିଟ୍ ଭିତରେ ବା ଅଧଘଣ୍ଟା 45 ମିନିଟ୍ ଭିତରେ ଏତେ ସିଭିୟର ହେଡେକ୍ ହେବ ଯେ ଆପଣଙ୍କୁ ହସ୍ପିଟାଲ ଯାଇକି କନସଲଟେସନ୍ ଆଉ ଟ୍ରିଟମେଣ୍ଟ ଆଉ ସ୍କାନିଂ କରିବାକୁ ପଡ଼ିବ। ଜେନେରାଲି ଅଦରୱାଇଜ୍ ଯେଉଁ ହେଡେକ୍ ହୁଏ, ଲୋକମାନେ କମ୍ପ୍ଲେନ୍ କରନ୍ତି ହେଡେକ୍ ହେଉଛି, କ୍ରୋସିନ୍ ଖାଆନ୍ତି, ଏଇ ଟ୍ୟାବଲେଟ୍ ଖାଆନ୍ତି, वो ଟ୍ୟାବଲେଟ୍ ଖାଆନ୍ତି, ସେଥିରେ ଆପଣଙ୍କୁ କିଛି ସମୟ ଅଛି। ବ୍ରେନ୍ ଷ୍ଟ୍ରୋକ୍ ହେଇ ଯେଉଁ ହେଡେକ୍ ହୁଏ, ସେଥିରେ ଆପଣଙ୍କୁ ସମୟ ମିଳିବ ନାହିଁ। ଆପଣ ନିଶ୍ଚୟ ଯାଇକି ହସ୍ପିଟାଲରେ ଯାଇକି ଦେଖେଇବେ, କାହିଁକିନା the headaches are very severe ଯେତେବେଳେ ଆପଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ହେଡେକ୍ ହେଇଥାଏ।
ଆମେ ଦେଖିଥାଉ କିଛି ବି ଯଦି ହଉଛି ପାଣି ଦେଇ ଦଉଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଦବା ବିଲକୁଲ ଉଚିତ ନୁହେଁ।
ପାଣି କେତେବେଳେ ଗୋଟେ ପେସେଣ୍ଟକୁ ଦିଆଯାଏ, ଗୋଟେ ଲୋକକୁ ଦିଆଯାଏ, ଯେତେବେଳେ ପାଣି ସେ ପେସେଣ୍ଟ କନସିୟସ୍ ଅଛି। ପାଣି ପିଇଲେ ସେ ସେଟା ଢୋକିକି ତାର ଷ୍ଟମାକକୁ ଯିବ, ସେଟା ଲଙ୍ଗସକୁ ନ ପଳେଇ ଯାଉ। ସେଥିପାଇଁ ପାଣି ଦେବାଟା ସବୁବେଳେ ଗୋଟେ କନସିୟସ୍ ପେସେଣ୍ଟକୁ ପାଣି ଦିଆଯାଇପାରେ। ପେସେଣ୍ଟ ଯଦି ଡ୍ରାଉଜି ଅଛି, ଅନକନସିୟସ୍ ଅଛି ଓ ଡିସୋରିଏଣ୍ଟେଡ୍ ଅଛି, ତାର ଯଦି କନସିୟସନେସ୍ ଲେଭେଲ୍ ଠିକ୍ ନାହିଁ, ପାଣି ଦେଲେ ସେଇଟା ଲଙ୍ଗସକୁ ପଳେଇଯିବ, ଯେଉଁଟାକି ପେସେଣ୍ଟକୁ ବେଶୀ ଡ୍ୟାମେଜ୍ କରିବ। ସେଥିପାଇଁ ଆମେ ରେକମେଣ୍ଡ କରୁନା ଯେ ପେସେଣ୍ଟକୁ ଆପଣ ପାଣି ଦିଅନ୍ତୁ ଯେତେବେଳେ ତାର କନସିୟସନେସ୍ ଲେଭେଲଟା ପୁରା ନର୍ମାଲ ନାହିଁ।
ଏସବୁ ଲକ୍ଷଣ ଯେଭଳି ଭାବେ ସାର୍ କହିଲେ, ତାକୁ ଆପଣ ଗୁରୁତ୍ୱ ଦେବା ଆବଶ୍ୟକ ରହୁଛି। ଯଦି ସେଭଳି କିଛି ବି ଲକ୍ଷଣ ଆପଣଙ୍କୁ ଦେଖାଯାଉଛି, ତୁରନ୍ତ ହିଁ ଆପଣ ହସ୍ପିଟାଲ ଯିବା ନିହାତି ଜରୁରୀ ରହୁଛି। ଆମେ ଜାଣୁଛୁ ଯେ ବ୍ରେନ୍ ଷ୍ଟ୍ରୋକ୍ କ'ଣ, କାହିଁକି ହୋଇଥାଏ, କ'ଣ ସବୁ କାରଣ ରହିଥାଏ। ଆଗକୁ ମଧ୍ୟ ଆଲୋଚନା ବଢ଼େଇବା। ସାର୍, ଆପଣ ଯେଭଳି ଭାବେ କହିଲେ ଟୁ ଟାଇପ୍ସ ରହିଛି ବ୍ରେନ୍ ଷ୍ଟ୍ରୋକ୍, କିନ୍ତୁ ସାର୍, ଆମେ ଚିକିତ୍ସାକୁ ଯଦି ଆସିବା, ଏଇ ବ୍ରେନ୍ ଷ୍ଟ୍ରୋକ୍ର କ'ଣ ଚିକିତ୍ସା ରହିଛି? ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ର କ'ଣ ସମାନ ଚିକିତ୍ସା ରହିଛି?
ଆମର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ରହୁଛି, ମୁଁ କହିଲି ଯେ 85% brain stroke ischemic stroke, blood vessel block ହେଇଯିବା ଯୋଗୁଁ ହେଇଥାଏ ନା। ଆଉ ତାର ଯେଉଁ ଟ୍ରିଟମେଣ୍ଟରେ ବର୍ତ୍ତମାନ ବହୁତ ଫରକ ଆସିଛି ମେଡ଼ିକାଲ ସାଇନ୍ସର ଆଡ଼ଭାନ୍ସମେଣ୍ଟ ପରେ। ଯେମିତିକି ପ୍ରଥମେ ଆମେ ଯଦି ଗୋଟେ ପେସେଣ୍ଟର ଇସ୍କିମିକ୍ ଷ୍ଟ୍ରୋକ୍ ବା ବ୍ଲଡ଼ ସପ୍ଲାଏ କମ୍ ହେଇକି ଷ୍ଟ୍ରୋକ୍ ହେଉଥିଲା, ତାକୁ ଆମେ ବ୍ଲଡ଼ ଥିନର, ଇକୋସ୍ପ୍ରିନ୍ ଟ୍ୟାବଲେଟ୍ ଏମିତିଆ ଜିନିଷ ଦେଉଥିଲୁ। ବଟ୍ ଲାଷ୍ଟ 20 ଇୟର୍ସ ଭିତରେ ମେଡ଼ିକାଲ ସାଇନ୍ସର ବହୁତ ଉନ୍ନତି ହେଇଛି, ଯାହାଫଳରେ କି ଦୁଇଟା ବହୁତ ଭଲ ଟ୍ରିଟମେଣ୍ଟ ବାହାରିଛି ବର୍ତ୍ତମାନ ଇସ୍କିମିକ୍ ଷ୍ଟ୍ରୋକ୍ ବା ବ୍ଲଡ୍ ଭେସେଲ୍ ବ୍ଲକ୍ ହେଇ ବ୍ରେନ୍ ଷ୍ଟ୍ରୋକ୍ ହେବା ପେସେଣ୍ଟମାନଙ୍କ ପାଇଁ। ପ୍ରଥମ କଥା ହେଲା, ଗୋଟିଏ ଇଞ୍ଜେକ୍ସନ୍ ବାହାରିଛି ଯେଉଁଟାକୁ ଆମେ ଆଇଭି ଥ୍ରମ୍ବୋଲାଇସିସ୍ ବୋଲି କହୁ। ସେଇ ଇଞ୍ଜେକ୍ସନ୍ଟି ଇଣ୍ଟ୍ରାଭିନସ୍ ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯାଏ, ଯେଉଁଟାକୁ ଆମେ ଆଲ୍ଟିପ୍ଲେଜ୍ ବା ଆକ୍ଟିଲେଜ୍ ବୋଲି କହୁ, ଟେନେକ୍ଟିପ୍ଲେଜ୍। ଏମିତି ଦୁଇ ତିନିଟା ଇଞ୍ଜେକ୍ସନ୍, ଦୁଇଟା ଇଞ୍ଜେକ୍ସନ୍ ପ୍ରିସାଇସଲି ବାହାରିଛି, ଯେଉଁଟାକି 4.5 ଘଣ୍ଟା ଭିତରେ ପେସେଣ୍ଟକୁ ବର୍ତ୍ତମାନ ଷ୍ଟ୍ରୋକ୍ ହେଲା, 4.5 ଘଣ୍ଟା ଭିତରେ ଏଇ ଇଞ୍ଜେକ୍ସନ୍ଟି ଦେଇହେବ, ଯେଉଁଟାକୁ ଆମେ ଆଇଭି ଥ୍ରମ୍ବୋଲାଇସିସ୍ ବୋଲି କହୁଛୁ। ଏଥିରେ କାଫି ଚାନ୍ସ ଅଛି, ଯଦି ସ୍ମଲ୍ ଆଉ ମିଡ଼ିୟମ୍ ରେଞ୍ଜର ବ୍ଲଡ୍ ଭେସେଲ୍ ବ୍ଲକ୍ ହେଇକି ପେସେଣ୍ଟକୁ ବ୍ରେନ୍ ଭିତରେ ଷ୍ଟ୍ରୋକ୍ ହେଉଛି, ତାହେଲେ ଭଲ ରେଜଲ୍ଟ ଆସିପାରିବ। ସେଟାକୁ କହୁଛୁ ଆମେ ଆଇଭି ଥ୍ରମ୍ବୋଲାଇସିସ୍। ଦ୍ୱିତୀୟ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେଉଁଟାକି ବାହାରି ଯାଇଛି 2016ରୁ, ସେଇଟା ଟୋଟାଲି ଆମର ରେକମେଣ୍ଡେଡ୍ ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ୍ ଦ୍ୱାରା। ତ ଆଜିକୁ ହେଇଗଲା 9 ବର୍ଷ। ତ ସେଇଟାକୁ ଆମେ କହୁଛୁ ମେକାନିକାଲ ଥ୍ରମ୍ବେକ୍ଟମି। ତାର ଅର୍ଥ ବହୁତ ସିମ୍ପଲ। ଆମର ବ୍ରେନ୍ରେ ଷ୍ଟ୍ରୋକ୍ କାହିଁକି ହେଲା? ଇସ୍କିମିକ୍ ଷ୍ଟ୍ରୋକ୍, ଗୋଟେ ବ୍ଲଡ୍ ଭେସେଲ୍ ବ୍ଲକ୍ ହେଇଯାଇଛି। ସୋ କେମିତି ଟ୍ରିଟମେଣ୍ଟ କଲେ ସବୁଠୁ ବେଷ୍ଟ ହେବ? ଯଦି ଆମେ ବ୍ଲକ୍ଟା ବାହାର କରିଦେଇପାରୁ। ବାହାର କରିହେବ କି? ୟେସ୍, ସେଇଟା ଆମେ କରୁ। ଆମେ କ'ଣ କରିବୁ? ହାତରୁ ବା ଗୋଡ଼ରୁ ଗୋଟେ ଛୋଟ ଛିଦ୍ର ଦେଇକି ଆମେ ଗୋଟେ ପାଇପ୍ ପକେଇକିନା ବ୍ରେନ୍ ଭିତରକୁ ପଳେଇ ଯାଉ। ଯେଉଁ ଜାଗାରେ କ୍ଲଟ୍ ଅଛି, ସେଇ କ୍ଲଟ୍କୁ ଆମେ ଷ୍ଟେଣ୍ଟ ରିଟ୍ରିଭର ବା ଆସ୍ପିରେସନ୍ କ୍ୟାଥେଟର ମାଧ୍ୟମରେ ସେ କ୍ଲଟ୍ଟିକୁ ଆମେ ବାହାର କରିଦେଇପାରିବୁ। ବାହାର କଲେ କ'ଣ ହେବ? We restore the blood supply to the brain distal, ଯେଉଁଟା ଆମର ବନ୍ଦ ହେଇଯାଇଥିଲା, ବ୍ଲଡ୍ ଭେସେଲ୍ ବ୍ଲକ୍ ହେଇକି ଷ୍ଟ୍ରୋକ୍ ହେଉଥିଲା ପେସେଣ୍ଟକୁ, ଆମେ ସେ ବ୍ଲକ୍ଟାକୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦେଇପାରିବୁ। ତ ସେଥିପାଇଁ ପେସେଣ୍ଟର କମ୍ପ୍ଲିଟ୍ ରିକଭରି ହେଇଯିବ। ଆଉ ଏଇ ପ୍ରୋସେସଟି 8 ଘଣ୍ଟା ଭିତରେ ବହୁତ ଭଲ ରେଜଲ୍ଟ ଦିଏ। ଅପ୍ ଟୁ 24 ଆୱାର୍ସ କିଛି କିଛି ପେସେଣ୍ଟକୁ ମେକାନିକାଲ ଥ୍ରମ୍ବେକ୍ଟମି କରି ଆର୍ଟେରୀ ବା ଧମନୀ ଭିତରେ ଯେଉଁ ବ୍ଲକ୍ ଅଛି ବ୍ରେନ୍ ଭିତରେ, ସେ ବ୍ଲକ୍କୁ ଆମେ ମେକାନିକାଲ ଥ୍ରମ୍ବେକ୍ଟମି ମାଧ୍ୟମରେ ବାହାର କରିଦେଉ। ଆମେ ବର୍ତ୍ତମାନ ଡିସ୍କସ୍ କଲେ ଯେ ଇସ୍କିମିକ୍ ଷ୍ଟ୍ରୋକ୍ ହେଲେ ଆମେ ମେକାନିକାଲ ଥ୍ରମ୍ବେକ୍ଟମି, ଆଇଭି ଥ୍ରମ୍ବୋଲାଇସିସ୍ କରୁଛନ୍ତି। ବର୍ତ୍ତମାନ ହେମୋରେଜିକ୍ ଷ୍ଟ୍ରୋକ୍ ବା ବ୍ରେନ୍ ହେମୋରେଜ୍, ଯେଉଁଟାକି 15% ଅଫ୍ the ଷ୍ଟ୍ରୋକ୍କୁ କଣ୍ଟ୍ରିବ୍ୟୁଟ୍ କରୁଛି। ଆମର ଯଦି ହେମୋରେଜିକ୍ ଷ୍ଟ୍ରୋକ୍ ଦେଖିବା, ତାର ମୋଷ୍ଟ କମନ୍ କଜ୍ ହେଉଛି ବ୍ଲଡ୍ ପ୍ରେସର ବଢ଼ିକି କ୍ୟାପସୁଲୋ ଗାଙ୍ଗ୍ଲିୟନିକ୍ ବ୍ଲିଡ୍ ବା ପାରେନକାଇମାଲ ବ୍ଲିଡ୍। ଯେଉଁଟା ବ୍ରେନ୍ ହେମୋରେଜ୍ କମନଲି ଆମେ ଯେଉଁଟା ଦେଖୁଛୁ, ସେଇଟା ବ୍ଲଡ୍ ପ୍ରେସର ଅଧିକା ଯୋଗୁଁ ହେଇଥାଏ। ତାର ମୁଖ୍ୟ ଜିନିଷ ହେଲା ଟ୍ରିଟମେଣ୍ଟ ଯେଉଁ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ। କୌଣସି ବିସ୍ତୃତ ସର୍ଜରୀ କରିବାର ଆବଶ୍ୟକତା ନଥାଏ। Most of the time good ICU care, good nursing କେୟାରରେ ଠିକ୍ ହୁଏ। କିନ୍ତୁ ଯଦି କ୍ୟାପସୁଲୋ ଗ୍ୟାଙ୍ଗ୍ଲିୟନିକ୍ ବ୍ଲିଡ୍ଟା ବହୁତ ଅଧିକା ହେଇଯାଇଛି, ମିଡଲାଇନ୍ ସିଫ୍ଟ ହେଉଛି, ଭେଣ୍ଟ୍ରିକୁଲାର ଏକ୍ସଟେନସନ୍ ଅଛି, ତାକୁ ସର୍ଜରୀ କରିକି କ୍ଲଟ୍କୁ ଇଭାକୁଏଟ୍ କରିବାକୁ ପଡ଼ିଥାଏ। ଜେନେରାଲି ଆମ ରେକମେଣ୍ଡେସନ୍ ହେଉଛି, ଯଦି 50 ଏମ୍ଏଲ୍ରୁ ଅଧିକା ବ୍ଲଡ୍ ଅଛି ବ୍ରେନ୍ ଭିତରେ ଇଣ୍ଟ୍ରାପାରେନକାଇମାଲ ବ୍ଲିଡ୍ ହେଇକି, ତାକୁ ଜେନେରାଲି ଇଭାକୁଏଟ୍ କରାଯାଏ। କିନ୍ତୁ most dangerous type of brain hemorrhage ଯେଉଁ ହେଇଥାଏ, ତାକୁ ଆମେ କହୁ ସବ୍ ଆରାକ୍ନଏଡ୍ ହେମରେଜ୍। ଏଇ ସବ୍ ଆରାକ୍ନଏଡ୍ ହେମରେଜ୍ଟି ଗୋଟିଏ ପ୍ରକାର ରୋଗ ଅଛି ବ୍ରେନ୍ ଭିତରେ, ଯେଉଁଟାକୁ ଆମେ ବ୍ରେନ୍ ଆନ୍ୟୁରିଜମ୍ ବୋଲି କହୁ। ସେଇ ଆନ୍ୟୁରିଜମ୍ ଯଦି ଫାଟିଯାଏ, ତାହେଲେ ପେସେଣ୍ଟକୁ ଏଇ ସବାରାକ୍ନଏଡ୍ ହେମରେଜ୍ଟି ହୋଇଥାଏ, ଯେଉଁଟାକି most dangerous brain hemorrhage or most dangerous hemorrhagic stroke.
Okay, ତାର ଟ୍ରିଟମେଣ୍ଟ କ'ଣ ରହିଛି?
ଦେଖନ୍ତୁ, ଆନ୍ୟୁରିଜମ୍ର ଅର୍ଥ ହେଉଛି ଯେଉଁ ବ୍ରେନ୍ ଅଛି, ବ୍ରେନ୍ର ବ୍ଲଡ୍ ଭେସେଲ୍ରେ ଯଦି କୌଣସି ଏରିଆ ୱିକ୍ ହେଇକି ଯଦି ବେଲୁନ୍ ଭଳି ଫୁଲିଯାଏ, ତାକୁ ଆମେ କହୁ ଆନ୍ୟୁରିଜମ୍। ଯଦି ଆଜି 100ଟି ଆନ୍ୟୁରିଜମ୍ ଫାଟିବ ଇଣ୍ଡିଆରେ, 30 ଜଣ ହସ୍ପିଟାଲ ଆସିପାରିବେ ନାହିଁ। It is so dangerous, they will collapse on the spot. ଆଉ 70 ପିପଲ୍ ହସ୍ପିଟାଲ ଆସିପାରିବେ ଆନ୍ୟୁରିଜମ୍ ବ୍ଲିଡ୍ ସହିତ। ଯେହେତୁ ଏଇଟା ଏତେ ଡେଞ୍ଜରସ୍, ଆମେ ତାକୁ କହୁ it is bomb in the brain, aneurysm. ଆଉ ତାର ଯେଉଁ ଟ୍ରିଟମେଣ୍ଟ ଅଛି, ତାର ଟ୍ରିଟମେଣ୍ଟ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଆଜିକାଲି ବାହାରିଗଲାଣି। ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି ଆନ୍ୟୁରିଜମ୍ ଟ୍ରିଟମେଣ୍ଟ କରିବା ପାଇଁ। ଗୋଟେ ହେଉଛି ବ୍ରେନ୍କୁ ଓପନ୍ କରିକି କ୍ଲିପିଂ କରାଯାଏ। କିନ୍ତୁ ମୋଷ୍ଟ ଆଡ଼ଭାନ୍ସ ହେଉଛି ବ୍ରେନ୍ ଓପନ୍ ନ କରି ଆମେ ଗୋଟେ ଛୋଟ ଧମନୀ ପଟେ ଯାଇ ସେ ଆନ୍ୟୁରିଜମ୍କୁ ପ୍ଲାଟିନମ୍ କଏଲ୍ ମାଧ୍ୟମରେ କଏଲିଂ କରୁ ବା ଫ୍ଲୋ ଡାଇଭର୍ଟର ଷ୍ଟେଣ୍ଟ କରି ଫ୍ଲୋ ଡାଇଭର୍ସନ୍ କରୁ। ଏଭଳି ବଢ଼ିଆ ଏଣ୍ଡୋଭାସ୍କୁଲାର ଟ୍ରିଟମେଣ୍ଟ ବ୍ରେନ୍ ଆନ୍ୟୁରିଜମ୍ ପାଇଁ ବାହାରି ଯାଇଛି, ଯେଉଁଟାକି ବହୁତ ସେଫ୍, ସିମ୍ପଲ୍ ଆଉ ଇଫେକ୍ଟିଭ୍।
ସେ ଇଏ ତ ଆପଣ ବହୁତ ଭଲ ଭାବେ ବୁଝେଇଦେଲେ, କିନ୍ତୁ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ରହିଛନ୍ତି, ହାର୍ଟ ଆଟାକ୍ ପେସେଣ୍ଟ ରହିଛନ୍ତି ବା ଯଦି କହିବା ବ୍ଲଡ୍ ପ୍ରେସର ଯେଉଁମାନଙ୍କର ଅଧିକ ରହୁଛି, ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ସାର୍ କାହିଁକି ହୋଇଥାଏ?
ଭେରି ଗୁଡ୍ କ୍ୱେଶ୍ଚିନ୍। କାହିଁକି ଡାୟାବେଟିକ୍ ପେସେଣ୍ଟମାନଙ୍କୁ, ଓଲ୍ଡ ଏଜ୍ ପେସେଣ୍ଟମାନଙ୍କୁ, କୋଲେଷ୍ଟ୍ରଲ୍ ଅଧିକା ଥିବା ପେସେଣ୍ଟମାନଙ୍କୁ କାହିଁକି ବ୍ରେନ୍ ଷ୍ଟ୍ରୋକ୍ ଅଧିକା ହୁଏ? କାହିଁକି ଦେଖନ୍ତୁ, ଯଦି ଡାୟାବେଟିସ୍ ଅଛି, ଡାୟାବେଟିସ୍ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ବ୍ଲଡ୍ ଭେସେଲକୁ ଧୀରେ ଧୀରେ ଡ୍ୟାମେଜ୍ କରିବ। ଯଦି ବ୍ଲଡ୍ ଭେସେଲ୍ ଡ୍ୟାମେଜ୍ ହେଲା ଆପଣଙ୍କର, ତାହେଲେ ବ୍ଲଡ୍ ଭେସେଲ୍ କ୍ଲଟ୍ ହେଇଯାଇପାରେ, ବ୍ରେନ୍ରେ ଷ୍ଟ୍ରୋକ୍ ହେଇଯାଇପାରେ। ଯଦି ଆପଣଙ୍କର ବ୍ଲଡ୍ ଭେସେଲ୍ ଡ୍ୟାମେଜ୍ ହେଇଗଲା, ସେଇଠି ଆନ୍ୟୁରିଜମ୍ ଗ୍ରୋ କରିପାରେ, ସେଥିପାଇଁ ଆପଣଙ୍କୁ ବ୍ଲଡ୍ ହେମରେଜିକ୍ ଷ୍ଟ୍ରୋକ୍ ହେଇପାରେ।
ଆଉ ଯେଉଁଟା ବ୍ଲଡ଼ ପ୍ରେସର ଅଧିକା ରହିଲା ଯଦି, ତାହେଲେ କ୍ୟାପସୁଲୋ ଗ୍ୟାଙ୍ଗ୍ଲିଓନିକ୍ ବ୍ଲିଡ୍ ହେବ। ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଯୋଗୁଁ ଯେଉଁ ବ୍ରେନ୍ ଭିତରେ ଯେଉଁ ରକ୍ତନଳୀ ଫାଟି ଆପଣଙ୍କୁ ଯେଉଁ ବ୍ରେନ୍ ହେମରେଜ୍ ହେଉଛି, ସେଇ ଜିନିଷ ଗୁଡ଼ାକ ହେବ। ସେଥିପାଇଁ ଯଦି ବ୍ଲଡ଼ ପ୍ରେସର ଅଧିକା ରହୁଛି, ଡାଇବେଟିସ୍ ଅନକଣ୍ଟ୍ରୋଲ ରହୁଛି, ତାହେଲେ ହେମରେଜିକ୍ ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ଅଧିକା। ଅଲସୋ ଇସ୍କିମିକ୍ ଷ୍ଟ୍ରୋକ୍ ହେଇପାରେ ଡାଇବେଟିକ୍ ଆର୍ଟେରିଓପାଥି ଯୋଗୁଁ।
ଓକେ ସାର୍, ଆଉ ଗୋଟେ ମଧ୍ୟ କଥା ରହୁଛି ଯେ ବୟସ ବଢ଼ିଲେ ହିଁ ବ୍ରେନ୍ ଷ୍ଟ୍ରୋକ୍ ରହୁଛି, ଏଭଳି କିଛି ଧାରଣା ରହିଛି। କିନ୍ତୁ ଆଜିକାଲି ଆମେ ଦେଖୁଛୁ ଯେ ଯୁବପିଢ଼ିମାନଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଏମିତିକି ଛୋଟ ଶିଶୁଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି ସାର୍?
ଛୋଟ ଶିଶୁକୁ ବି ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ଯେଉଁମାନଙ୍କର କଞ୍ଜେନିଟାଲ ଡିଜିଜ୍ ଅଛି, ଯେମିତିକି ବ୍ରେନ୍ରେ ଆର୍ଟେରିଓଭେନସ୍ ମାଲଫର୍ମେସନ୍ ରହିଲା, ଆର୍ଟେରିଓପାଥି ରହିଲା, ମୋୟା ମୋୟା ଡିଜିଜ୍ ରହିଲା, ଏମିତି ଭେରାଇଟି ଅଫ୍ ଡିଜିଜ୍ ଅଛି ଯେଉଁଥିପାଇଁ କି ଛୁଆମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୁଏ। କିନ୍ତୁ ମୁଁ ଏମ୍ଫାସାଇଜ୍ କରିବାକୁ ଚାହୁଁଛି ଯେ ଯୁବାବସ୍ଥାରେ ଯେଉଁ ଷ୍ଟ୍ରୋକ୍ ହୁଏ, ଛୁଆମାନଙ୍କୁ ଛାଡ଼ି ଦିଅନ୍ତୁ 18ରୁ ତଳକୁ, ସେଇଟା କଞ୍ଜେନିଟାଲ ପ୍ରୋବ୍ଲେମ୍ ଥିଲେ ହୁଏ। ଆଗରୁ ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ଆମେ ଦେଖିଥିଲୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପାରାଲିସିସ୍ ହେଇଗଲା ମାନେ 50 ବର୍ଷ ପର ଲୋକ କଥା ଆମେ ଚିନ୍ତା କରୁଥିଲେ। ଆଜିକାଲି କିନ୍ତୁ 30ରୁ 50 ଭିତରେ ଆମେ ବେଶୀ ବ୍ରେନ୍ ଷ୍ଟ୍ରୋକ୍ ଦେଖୁଛୁ। ଆଉ ତାର କାରଣ କ'ଣ? ତାର କାରଣ ହେଉଛି smoking, excessive alcohol consumption, sedentary lifestyle, ଖାଇବା ସବୁବେଳେ ଫାଷ୍ଟଫୁଡ଼୍ ଆଉ ବାହାରେ ଖେଳ ମାନେ ମୋବାଇଲ ଗେମ୍, ବାହାରେ ଯାଇକି ଖେଳିବା, ଏକ୍ସରସାଇଜ କରିବା ନାହିଁ, excessive body weight and stress at work। ଏଇ ସାତୋଟି ଜିନିଷ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ଅଧିକାରୁ ଅଧିକା ହେଉଛି ଯୁବାବସ୍ଥାରେ। ଆଉ ସେଇଟା ଗୋଟେ ବହୁତ ହି devastating cause। I am very happy ଯେ ଆମର ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏଇ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ର ଆୱାରନେସ୍ କ୍ରିଏଟ୍ କରୁଛନ୍ତି, କାହିଁକିନା ଆମେ ଦେଖୁଛୁ 40-45 ବର୍ଷରେ ପେସେଣ୍ଟର ବ୍ରେନ୍ ଷ୍ଟ୍ରୋକ୍ ହେଇକି ଅକାମୀ ହେଇଯାଉଛନ୍ତି, ଯାହାଫଳରେ କି ସେ ନିଜେ ନୁହଁ, ତାଙ୍କ ପୁରା ଫ୍ୟାମିଲି ରୋଡ଼କୁ ଆସିଯାଉଛନ୍ତି। ତ ମୁଁ କହୁଛି ବାରମ୍ବାର, stay away from smoking, excessive alcohol consumption and ଷ୍ଟ୍ରେସ୍ରୁ ଦୂରକୁ ରୁହନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଆଇଡ଼ିଆଲ୍ ବଡି ୱେଟ୍ ମେଣ୍ଟେନ୍ କରନ୍ତୁ, ଘର ଖାଇବା ଯେତେ ହେଇପାରିବ ଖାଆନ୍ତୁ, ଫାଷ୍ଟ ଫୁଡ଼୍ ଆଭଏଡ଼ କରନ୍ତୁ, ମେଡ଼ିଟେସନ୍, ୟୋଗା କରିକି ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ଠାରୁ ଏ ଷ୍ଟ୍ରୋକ୍ ଦୂରରେ ରହିବ।
ସାର୍, ଅନ୍ୟପଟେ ଆମେ ଯଦି କହିବା ବ୍ରେନ୍ ଷ୍ଟ୍ରୋକ୍ର ଆମେ ଟାଇପ୍ ମଧ୍ୟ ଜାଣିଲୁ, ତା ସହିତ ଆପଣ କହିଲେ କାରଣକୁ ମଧ୍ୟ ଆମେ ଆସିଯାଇଛୁ, କିନ୍ତୁ ଚିକିତ୍ସା ପରେ ଯେଉଁମାନେ ମଧ୍ୟ ଭଲ ହେଉଛନ୍ତି, ତାପରେ ତାଙ୍କୁ କିଭଳି ଭାବେ କେୟାର ନେବା ଆବଶ୍ୟକ ରହୁଛି ସାର୍?
ଯେଉଁଟାକୁ ଆମେ ରିହାବିଲିଟେସନ୍ ବୋଲି କହୁ ଆମର ମେଡ଼ିକାଲ ଲାଙ୍ଗୁଏଜରେ, ଗୋଟେ ପେସେଣ୍ଟକୁ ଷ୍ଟ୍ରୋକ୍ ହେଲା ପରେ କେତେ ଜଲ୍ଦି ଆମେ ତାଙ୍କୁ କାମକୁ ବାପସ ଆଣିପାରିବା ବା ନର୍ମାଲ ଲାଇଫଷ୍ଟାଇଲକୁ ବାପସ ଆଣିପାରିବା ବା ତାଙ୍କୁ କେମିତି ଗୋଟେ କ୍ୟାପାବିଲିଟି କରାଇପାରିବା, କ୍ୟାପେବଲ୍ କରାଇପାରିବା, ଯେଉଁଥିରେ କି ସେ ତାଙ୍କ ନିଜର ଯେଉଁ ଦୈନନ୍ଦିନ କାମ କରିପାରିବେ, ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ। ଏଥିପାଇଁ ବୋଲିକି ଆମକୁ ନଜର ଦେବାକୁ ପଡ଼ିବ ରିହାବିଲିଟେସନ୍ ଉପରେ। ତ ଯେତେବେଳେ ବି ଆମକୁ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ ଆସେ, ଆମେ ଚାହୁଁ ଯେ ତାଙ୍କୁ ୱିଦିନ୍ 24 ଆୱାର୍ସରେ ଯଦି ଆସୁଛନ୍ତି, କାହିଁକିନା ଆମେ ଜାଣିଛନ୍ତି ଟାଇମ୍ is brain. ଯଦି 24 ଘଣ୍ଟା ଭିତରେ ଆସିଲେ we will have enough brain cell, ଯେଉଁଟାକି ତାଙ୍କୁ ଟ୍ରିଟମେଣ୍ଟ କରି ତାଙ୍କୁ ଆମେ ନର୍ମାଲ ଆକ୍ଟିଭିଟିକୁ ଜଲ୍ଦି ସେ ଜଲ୍ଦି ବାପସ କରାଇ ପାରିବା। ଅନଫର୍ଚୁନେଟଲି କିନ୍ତୁ ଯଦି ପେସେଣ୍ଟ 24 ଘଣ୍ଟା ପରେ ଆସୁଛି, ବ୍ରେନ୍ ଅଲରେଡ଼ି ବହୁତ ସିଭିୟର ଡ୍ୟାମେଜ୍ ହେଇଯାଇଛି, ତାହେଲେ ତାଙ୍କୁ ଆମେ ରେଲେଭେଣ୍ଟ ଟ୍ରିଟମେଣ୍ଟ କରି, ରିହାବିଲିଟେସନ୍ ପ୍ରପର୍ କରି ତାଙ୍କୁ ନର୍ମାଲ ଲାଇଫକୁ ଯିବା ପାଇଁ ଆମେ ଗାଇଡ଼ କରିଥାଉ।
ଆମେ ଜାଣିବା ଯେ ଯେତେବେଳେ ଜଣେ ହସ୍ପିଟାଲରୁ ଆସୁଛନ୍ତି ଘରକୁ, ସେ କିଭଳି ଭାବେ ତାଙ୍କୁ କେୟାର ନେବା ଦରକାର, ତା ସହିତ ଫିଜିଓଥେରାପି କ'ଣ ସବୁ ଦିଆଯାଇଥାଏ। ସାର୍, ସମସ୍ତେ ଏହା ଜାଣିବାକୁ ଚାହିଁବେ। ଆପଣ ତ ପୂର୍ବରୁ କହିସାରିଛନ୍ତି ଘରକୁ ଆସିବା ପରେ ମଧ୍ୟ ଉପଯୁକ୍ତ କେୟାର ଆବଶ୍ୟକ ରହିଥାଏ, କିନ୍ତୁ ଯେଉଁମାନଙ୍କର ପାଟି ବଙ୍କା ହୋଇଯାଇଥାଏ, ଠିକ୍ ଭାବେ ଚାଲିପାରନ୍ତି ନାହିଁ, କ'ଣ ସବୁ ଫିଜିଓଥେରାପି ସେମାନଙ୍କୁ ଦିଆଯାଇଥାଏ, କେତେ ଇଫେକ୍ଟିଭ ହୋଇଥାଏ ସାର୍?
ଫିଜିଓଥେରାପି ହେଉଛି ଗୋଟିଏ ବହୁତ ଇମ୍ପର୍ଟାଣ୍ଟ ଏରିଆ ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ପାଇଁ ବୋଲିକି ଆମେ କରୁଛୁ, କାହିଁକିନା 24 ଘଣ୍ଟା ପରେ ପ୍ରାୟ ଆକ୍ୟୁଟ୍ ଇସ୍କିମିକ୍ ଷ୍ଟ୍ରୋକ୍ ହେବା ପେସେଣ୍ଟକୁ ବହୁତ କିଛି ଟ୍ରିଟମେଣ୍ଟ ନଥାଏ, ଯେମିତିକି ଆମେ ବ୍ଲଡ଼ ଥିନର୍ ଦେବା, 24 ଆୱାର୍ସ ପରେ ଯେଉଁମାନେ ଆସନ୍ତି ବ୍ଲଡ଼ ଥିନର୍ ଦେବା, ଅନ୍ୟ ସପୋର୍ଟିଭ୍ ମେଡ଼ିକେସନ୍ସ ଦେବା, ନ୍ୟୁରୋପ୍ରୋଟେକ୍ଟିଭ୍ ଏଜେଣ୍ଟସ୍ ଦେବା, that will work. କିନ୍ତୁ ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍କ ହେଉଛି physiotherapy, occupational therapy, speech therapy। ଏଭଳି ଟ୍ରିଟମେଣ୍ଟ ଯଦି ଆମେ କରିବା, ଫିଜିଓଥେରାପିରେ କ'ଣ ହେବ, ଆମେ ଗୋଟିଏ ବ୍ରେନ୍ର ଅନ୍ୟ ଏରିଆକୁ ଆକ୍ଟିଭେଟ୍ କରି ଯେଉଁ ଭାଇଟାଲ ଏରିଆ ପଳେଇ ଯାଇଛି ତାର ଫଙ୍କସନ୍କୁ ଟେକ୍ ଓଭର କରିବା ପାଇଁ ଆମେ ପ୍ରୋତ୍ସାହନ କରୁଛନ୍ତି, ଟ୍ରେନ୍ କରୁଛନ୍ତି ବ୍ରେନ୍କୁ। Number one, very very important physiotherapy। Number two, speech therapy। ବହୁତ ଜଣଙ୍କର ସ୍ପିଚ୍ ପଳେଇଯାଏ, ଲେଫ୍ଟ ସାଇଡ଼୍ ବ୍ରେନ୍ରେ ଷ୍ଟ୍ରୋକ୍ ହେଲା ମାନେ ପ୍ରାୟ ସ୍ପିଚ୍ ପଳେଇ ଯାଇଥାଏ। ତାଙ୍କୁ ସ୍ପିଚ୍ ଥେରାପି ଦେଇ ଆମେ ତାଙ୍କର ସ୍ପିଚ୍ ବାପସ ଆଣିପାରିବା ଟୁ ସମ୍ ଏକ୍ସଟେଣ୍ଟ। ଯଦି ୟଙ୍ଗ ପେସେଣ୍ଟ ଅଛି, କାଫି ହଦ ତକ ପଳେଇ ଆସେ ସ୍ପିଚ୍ ସେମାନଙ୍କର। ଓଲ୍ଡର ପେସେଣ୍ଟ ଷ୍ଟ୍ରୋକ୍ ଯଦି ବହୁତ ବଡ଼ ହେଇଛି ଆଉ ଯଦି ବେଶୀ ସମୟ ପରେ ସେମାନେ ମେଡ଼ିକାଲ କେୟାରକୁ ଆସୁଛନ୍ତି, ତାହେଲେ ତାଙ୍କର ସ୍ପିଚ୍ ଆଣିବା ଟିକେ ଡିଫିକଲ୍ଟ ହେଇଥାଏ। ତ ଯଦି ଆଡିକୁଏଟ୍ ଫିଜିଓଥେରାପି, ସ୍ପିଚ୍ ଥେରାପି କରାଯାଏ, ତାହେଲେ ପେସେଣ୍ଟର କାଫି ହଦ ତକ ରିକଭରି ହୁଏ। ଆଉ ବାକି ତାଙ୍କୁ ତାଙ୍କ ଦୈନନ୍ଦିନ ଜୀବନରେ ପୁଣି ଏଙ୍ଗେଜ୍ କରିବା ପାଇଁ ଅକୁପେସନାଲ ଥେରାପି ବହୁତ ହେଲ୍ପ କରିଥାଏ। ମୁଁ କହିବି ଯେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏରିଆ ଷ୍ଟ୍ରୋକ୍ ଟ୍ରିଟମେଣ୍ଟର। ଫିଜିଓଥେରାପି, ସ୍ପିଚ୍ ଥେରାପି ଆଉ ଅକୁପେସନାଲ ଥେରାପି ସିରିୟସଲି କରାଯିବା ଉଚିତ।
ସାର୍, ଆଉ ଗୋଟେ କଥା ରହିଥାଏ ଯେ ସମସ୍ତେ ଭାବନ୍ତି ଅଲ୍ ଟାଇମ୍ ମୋତେ ମେଡିସିନ ହିଁ ଖାଇବା ପାଇଁ ପଡ଼ିବ କି ମୋତେ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି, ତା ସହିତ ମୋର ଡାଇବେଟିସ୍ ମଧ୍ୟ ରହିଛି, ତାକୁ ନେଇ ଆପଣ କ'ଣ କହିବେ ସାର୍ ଦର୍ଶକଙ୍କୁ?
ପ୍ରଥମ କଥା ହେଲା, ଯେଉଁ କ୍ରନିକ୍ ଡିସିଜ୍ ରହୁଛି, ଯେମିତିକି ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର ଅଧିକା ରହିଲା, ଡାଇବେଟିସ୍ ଅଧିକା ରହିଲା, ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ଦରକାର। ଆଉ ଡାଇବେଟିସ୍ ଯୋଗୁଁ ବ୍ଲଡ଼ ଭେସଲ୍ ଡ୍ୟାମେଜ୍ ହେଇଥାଏ, ସେଥିପାଇଁ ବୋଲି ଆପଣଙ୍କୁ ଷ୍ଟ୍ରୋକ୍ ହେଇଥାଏ। ସେଥିପାଇଁ ଡାଇବେଟିସ୍ର treatment is prolong. Stroke treatment ବି କିଛି ଦିନ ଯାଏଁ ଦିଆଯାଇଥାଏ, but generally not life long. Life long treatment ମାନେ ଆପଣଙ୍କୁ କ୍ରନିକ୍ ଡିସିଜ୍ ଯେମିତି ହେଇଗଲା ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର, ଯେମିତି ହେଇଗଲା ଡାଇବେଟିସ୍। ବଟ୍ କାଫି ହଦ ତକ ଯଦି ଆମେ ଆପଣଙ୍କର ଯଦି ଲାଇଫଷ୍ଟାଇଲକୁ ବି ଯଦି ମୋଡ଼ିଫାଇ କରିକି ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରିବା, ୟୋଗା ମେଡ଼ିଟେସନ୍ କରିବା, ତାହେଲେ ବି ଏଇ ଯେଉଁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ବି କାଫି କଣ୍ଟ୍ରୋଲକୁ ଆସିଯାଇଥାଏ।
ଫଲୋ ଚେକଅପ୍ କେତେ ଆବଶ୍ୟକ ରହିଥାଏ? ଜଣେ ହସ୍ପିଟାଲରୁ ଆସିବା ପରେ ତାଙ୍କୁ ପ୍ରତି ମନ୍ଥଲି ହସ୍ପିଟାଲ ଯିବା ପାଇଁ ପଡ଼ିବ, ଡକ୍ଟରଙ୍କ ପାଖକୁ ଚେକଅପ୍ କରିବାକୁ ପଡ଼ିବ, ଏସବୁ କେତେ ଗୁରୁତ୍ୱ ରହେ?
ଜେନେରାଲି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଫଲୋଅପ୍ କରିବା। ପ୍ରଥମ 15 ଦିନ ମାସେ ଭିତରେ ଆମେ ପେସେଣ୍ଟକୁ ଥରେ ଦେଖୁ, ଯଦି ଆମେ ଆନ୍ୟୁରିଜମ୍ ଟ୍ରିଟମେଣ୍ଟ କରିଛୁ, ଥ୍ରମ୍ବେକ୍ଟମି କରିଛୁ, ଆଣ୍ଡ ତାପରେ ଆମେ ତାଙ୍କୁ 3 ମାସରେ ଥରେ ଦେଖୁ। ଆଣ୍ଡ ଥରେ ପେସେଣ୍ଟ ଷ୍ଟେବିଲାଇଜ୍ ହେଇଗଲା ପରେ 3 ଟୁ 6 ମନ୍ଥରେ ଆମେ ଥରେ ତାଙ୍କୁ ଦେଖିବା ପାଇଁ ଚାହିଁବୁ।
ସାର୍, ଆମେ ତ ବିଭିନ୍ନ ଦିଗକୁ ନେଇ କହିଲେ, ଆପଣ ବୁଝେଇଦେଲେ ବହୁତ ଭଲ ଭାବେ ବ୍ରେନ୍ ଷ୍ଟ୍ରୋକ୍ କ'ଣ, କାରଣ ସବୁ କ'ଣ ରହିଛି। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ନ ହେବା ପାଇଁ ଆଜିର ଯୁବପିଢ଼ିଙ୍କ କଥା କୁହନ୍ତୁ ବା ଘରେ ମଧ୍ୟ ଯେଉଁମାନଙ୍କର ମାନେ ରହିଛନ୍ତି, ବୃଦ୍ଧ ବା ବୃଦ୍ଧା ରହିଛନ୍ତି, ସେମାନେ ଡାଇବେଟିସ୍ରେ ମଧ୍ୟ ରହିଛନ୍ତି, ସେମାନଙ୍କୁ ନ ହେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ଆମେ ଜାଣିଛନ୍ତି ଯେ prevention is better than cure. Brain stroke ନହେଲେ ଭଲ, ହେଇ ତାକୁ ଭଲ କେମିତି ଟ୍ରିଟମେଣ୍ଟ କରିବା ସେଇଟା ଗୋଟିଏ ଆସ୍ପେକ୍ଟ, କିନ୍ତୁ ଯଦି ନ ହୁଏ ସେଇଟା ହେଉଛି ସବୁଠୁ ଭଲ। ତ prevention is better than cure. ଆମେ ଆଜିର ଡିସ୍କସନ୍ ମାଧ୍ୟମରେ ଅଲରେଡ଼ି ଦେଖି ସାରିଲେଣି ଯେ କ'ଣ କ'ଣ କଲେ ଆମକୁ ବ୍ରେନ୍ ଷ୍ଟ୍ରୋକ୍ ହେବ ନାହିଁ। ଯେମିତିକି ପ୍ରଥମ କଥା ମୁଁ କହିଲି, ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରିବା, ବ୍ଲଡ଼ ପ୍ରେସର ହେବାକୁ ଦେବା ନାହିଁ, ଡାଇବେଟିସ୍ ଥିଲେ ତାକୁ ଆଡିକ୍ୱେଟଲି କଣ୍ଟ୍ରୋଲ କରିବା, ସ୍ମୋକିଂ ପରିତ୍ୟାଗ କରିବା କମ୍ପ୍ଲିଟଲି, ଆଲକୋହଲକୁ ପରିତ୍ୟାଗ କରିବା କମ୍ପ୍ଲିଟଲି, ତାପରେ ଆପଣଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ କରିବା ନାହିଁ, ଆମେ ଏକ୍ସରସାଇଜ କରିବା ରେଗୁଲାରଲି, ୟୋଗା ମେଡ଼ିଟେସନ୍ ଆମର ଡେଲି ରୁଟିନ୍ ଲାଇଫ୍ରେ ଆମେ ତାକୁ ଇନକର୍ପୋରେଟ୍ କରିବା, ସୋ that ଆମର ଏ ଯେଉଁ ଷ୍ଟ୍ରେସ୍ ଲେଭେଲ୍ ଗୁଡ଼ାକ କାଫି ମ୍ୟାନେଜ୍ ହେଇଯିବ। ଆଉ ଯେଉଁ ୱାର୍କ ରିଲେଟେଡ୍ ପ୍ରେସରକୁ ରେଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିବା। ସେଇଟା କେମିତି? ମୋତେ ବହୁତ ଜଣ ପଚାରନ୍ତି, ଆମର ତ କାମରେ ଷ୍ଟ୍ରେସ୍ ରହୁଛି, ଆମେ କ'ଣ କରିବୁ? ଦେଖନ୍ତୁ ଆଜ୍ଞା, କାମର ଷ୍ଟ୍ରେସ୍ଟା ଏକ୍ସପେକ୍ଟେସନ୍ ଆଉ ପରଫର୍ମାନ୍ସରୁ ଆସେ। ଆପଣ ଏକ୍ସପେକ୍ଟେସନ୍କୁ ଆପଣଙ୍କ ଏବିଲିଟି ଅନୁସାରେ କମ୍ପେୟାର କରି ଟାଇଟ୍ରେଟ୍ କରି ରଖନ୍ତୁ, ଆଉ ଆପଣ ଏବିଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣ ସ୍ୱାସ୍ଥ୍ୟକୁ ବଢ଼ାନ୍ତୁ, so that we can strike a balance to reduce our stress. ଏଇ ଜିନିଷ ଗୁଡ଼ା କରିବେ। ଆଉ ଯଦି ଆପଣ 40 ଇୟର୍ସ ପ୍ଲସ୍, ଗୋଟେ ରେଗୁଲାର ହେଲ୍ଥ ଚେକଅପ୍ କରାଇବେ, ରିପିଟେଡ୍ ମାନେ ରେଗୁଲାର ଇଣ୍ଟରଭାଲରେ କରାଇବେ। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯଦି ଅଛି ତାକୁ ଆଡିକ୍ୱେଟଲି କଣ୍ଟ୍ରୋଲ କରିବେ, ତାହେଲେ ଆପଣଙ୍କୁ ଏଇ ଷ୍ଟ୍ରୋକ୍ ଆସିବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ବ୍ରେନ୍ ଷ୍ଟ୍ରୋକ୍ କ'ଣ ଭଲ ଭାବେ ବୁଝାଇଦେଲେ, ତା ସହିତ ମଧ୍ୟ କ'ଣ କଲେ ନ ହେବ ସେ କଥା ମଧ୍ୟ କହିଲେ। ଆପଣ ତ ଆଜି ଜାଣିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ ରହିଛି, ସ୍ମୋକିଂ, ଯାହାକି ଆଜିକାଲି ପ୍ରାୟତଃ ଯୁବାବସ୍ଥାରେ ଏସବୁ ଅଭ୍ୟାସରେ ପରିଣତ ହୋଇଯାଉଛି। କିନ୍ତୁ ନିଜ ପାଇଁ ଟିକେ ସମୟ ବାହାର କରନ୍ତୁ, ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଯଥାସମ୍ଭବ ଏକ୍ସରସାଇଜ କରନ୍ତୁ ଆଉ ଭଲ ଖାଆନ୍ତୁ, ନିଜ ଲାଇଫକୁ ଗୋଟେ ଭଲ ଭାବେ ପରିଚାଳିତ କରନ୍ତୁ, ତାକି ବ୍ରେନ୍ ଷ୍ଟ୍ରୋକ୍ରୁ ଆପଣ ଦୂରେଇ ରହିବେ। ସମୟ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।